କୋର୍ଟରେ ପହଞ୍ଚିଲେ ଅର୍ଚ୍ଚନା ନାଗ। ଜେଲ୍ରୁ କଡ଼ା ସୁରକ୍ଷା ବଳ ଭିତରେ ଆସି କୋର୍ଟରେ ପହଞ୍ଚିଛନ୍ତି ବହୁଚର୍ଚ୍ଚିତ ବ୍ଲାକମେଲ୍ ରାଣୀ ଅର୍ଚ୍ଚନା। ତେବେ ପ୍ରଯୋଜକ ଅକ୍ଷୟ ପରିଜା ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା କୋର୍ଟରେ ହାଜର ହୋଇଛନ୍ତି। କୋର୍ଟକୁ ଯିବା ସମୟରେ ଗଣମାଧ୍ୟମ ଆଗରେ ପ୍ରଥମ କରି ମୁହଁ ଖୋଲିଛନ୍ତି ଅର୍ଚ୍ଚନା। ତା ନାଁରେ ମିଛ ଖବର ପ୍ରସାର ନ କରିବା ପାଇଁ ଅର୍ଚ୍ଚନା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ବିନା କୌଣସି ପ୍ରମାଣରେ ମିଛ ଖବର ପ୍ରସାରଣ ନ କରିବାକୁ ସେ ଗଣମାଧ୍ୟମକୁ କହିଛନ୍ତି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ବ୍ଲାକମେଲିଂ କୁଇନ୍ ଆଜି କୋର୍ଟରେ ହାଜର ହୋଇଛନ୍ତି। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାରେ ଆଜି ଶୁଣାଣି ହେବାର ଅଛି। ସେପଟେ ଅର୍ଚ୍ଚନା କୋର୍ଟରେ ପହଞ୍ଚିବା ପରେ ଛାନିଆ ହୋଇଯାଇଛନ୍ତି ରାଜନେତା ଓ ବଡ଼ବଡ଼ୁଆ। କାହିଁକିନା ଯଦି ଅର୍ଚ୍ଚନା କୋର୍ଟରେ ମୁହଁ ଖୋଲନ୍ତି, ତାହେଲେ ସବୁ ସତ ପଦାରେ ପଡ଼ିଯିବ। ଅର୍ଚ୍ଚନା କୋର୍ଟରେ ହାଜର ହେବା ପରେ ଜେଲ୍ରେ ଏକା ଅଛନ୍ତି ସ୍ୱାମୀ ଜଗବନ୍ଧୁ। କେବଳ ସେତିକି ନୁହେଁ, ଜଗବନ୍ଧୁର ସାଙ୍ଗ ଖଗେଶ୍ୱର ମଧ୍ୟ ଫେରାର ରହିଛି, ଯାହାକୁ ପୋଲିସ ଖୋଜୁଛି। କୋର୍ଟରେ ହାଜର ହୋଇସାରିବା ପରେ ପୁଣି ଜେଲ୍ର କାଳ କୋଠରୀ ଭିତରକୁ ଗଲେ ଅର୍ଚ୍ଚନା ନାଗ। Bureau report, Mahabharata live.